ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ସାଙ୍ଗମାନେ, ଏବେ ସକାଳ ନାହିଁ ପୁରା, ମାନେ ଏବେ ହେଇଗଲାଣି 10:40। ଆଉ ଆଜି ବହୁତ ଲେଟ୍ରେ ମାନେ ଉଠିଗଲି ମୁଁ। ଆଜି ଟିକେ ମାନେ ଗାଧୁଆ ପାଧୁଆ କରୁ କରୁ ସବୁ କାମ ଡେରି ହେଇଗଲା, ଲେଟ୍ରେ ଉଠିଲି। ଏପର୍ଯ୍ୟନ୍ତ କିଛି ରୋଷେଇ କରିନି, ମାନେ ଏତେବେଳକୁ ମୋର ଭାତ ହେଇଯାଇଥାଏ। ଆଉ ଆଜି କିଛି କରିନି, ଅଧା ଅଧି ରୋଷେଇ କରିଦେଇଥାଏ। ତ ଏବେ ନେଇକି ଆସିଛନ୍ତି ବାପା ଆଉ ଇଏ ଯାଇଥିଲେ ଇସୁର ରିଆଡ଼ମିସନ୍, ମାନେ ରିଆଡ଼ମିସନ୍ ଥିଲା, ଯାଇଥିଲେ ତା ସ୍କୁଲକୁ। ସେଠୁ ଇସୁକୁ ବରାଦ କରିଥିଲେ ମୋ ପାଇଁ ଦହିବରା ନେଇକି ଆସିବ, ନେଇକି ଆସିଛନ୍ତି, ସେଇଟା ଖାଇବା ଆମେ। ଚାଲନ୍ତୁ ଦେଖନ୍ତୁ, ନେଇକି ଆସିଛନ୍ତି, ଆଗକୁ ଖୋଲିବା ଆଉ ଖାଇବା। ଏ ତୁ ଆ ଭାଇ, ନ ଖାଇବୁ ଯଦି ନ ଖା, ମୁଁ ଖାଇଦେଉଛି। ଉନୁ ସୁନୁ ହଉଛି ବେଶୀ। ନବୁ ଯଦି ନେ ଇସୁ, ନହେଲେ ମୁଁ ଖାଇଦେଲି। ଖେଳିବ ମାନେ ଆଉ ଶୁଣିବନି। ଇସୁ, ମୁଁ ଖାଇଦେଲି। ଖଟା ନାହିଁ ବା ନା? ତୁ ଡାକୁଛି ତ, ଡାକିଲା ବେଳକୁ କଣ ଶୁଣୁନୁ ଆହୁରି ତୁ? ଆଉ ଚାରିଟା ରହିଲା। ଘରେ ବନେଇଦେଲେ କେତେ ଖାଆନ୍ତେ ନା? ହୁଁ। ମୁଁ ତ ଦେଲି, ତମେ ଖାଇଲନି। ହୁଁ, ତୋ ମା ଖାଇଦେଲା। ଯାଅ ସିଆଡ଼େ, ଯାଉ ସିଆଡ଼େ ସବୁ ଯାଅ, ମାଡ଼ ଖାଇବ ତମେ, ଯାଅ ସିଆଡ଼େ, ରୋଷେଇ ପାଖକୁ ଆସିବନି, ଯାଅ। ସାଙ୍ଗମାନେ, ଆଜି ଆମର ହବ ଡଙ୍କରାଇ। ତ ସାନ ବୋଉ ଏଇଠି ଆମର ସବୁ କଟାକଟି କରୁଛନ୍ତି। ଏଠି ଡଙ୍କ ଆଉ ଏଠି କଖାରୁ ବି ପଡ଼ିବ, ଡଙ୍କରାଇ ହବ। ଆଉ ଏଇଠି ମୁଁ ବସେଇ ଦେଇଛି ଭାତ ଚୁଲିରେ। ଆଜି ଡଙ୍କରାଇଟା ବି ଚୁଲିରେ ଆଜି ହବ ନା ସାନ? ଚୁଲି ହବ ଏଠି, ଚୁଲିରେ ହବ। ତ ସୋରିଷ ମସଲା ଦିଆ ହେଇକି ଡଙ୍କରାଇଟା ହବ। ମମିର ଆଜି ମନ ହେଇଛି ଡଙ୍କରାଇ ଖାଇବାକୁ, ତ ନେଇ ଆସିଛନ୍ତି। ତ ସାଙ୍ଗମାନେ, ପ୍ରବଳ ଜୋରେ ଗରମ ଆଉ ଏଠି ମାନେ ଝାଳ ଏତେ ଜୋରରେ ବହୁଛି, କହିବା କଥା ନାହିଁ। ଏଠି ଚୁଲି ଲଗେଇଦେଲି, ଏବେ 11:37 ହେଇଗଲାଣି। ଆଜି ସବୁଠୁ ଡେରି ହେଇଗଲାଣି ରୋଷେଇବାସ। ତ ଚାଲନ୍ତୁ, ମୁଁ ଡଙ୍କରାଇ କରିସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ଭାତଟା ଆଗ ହେଇଯାଉ ଆଗ। ଚାଲ।
ତୁ ଆଉ ସେ ତୋ ଭଉଣୀ ଭଳିଆ ଆଉ ଖାଆନା।
ଗରମ ଏତେ ଜୋରେ ଲାଗୁଛି, ରୋଷେଇବାସ କିଛି ବି କରିବାକୁ ଇଚ୍ଛା ହଉନି। ପାଣିଟା ସବୁ ଇଏ ହେଇନି।
ହଁ, ଆଉ ତାକୁ ପେଟ ପୁରେଇକି ନାଇନୁ ଥୋଇଦେବୁ। ତୁ ଥୋଇଦେଲୁ, ଖରା ହେଲାଣି, ପିଇବ ଆଉ ରାତି 4ଟା ବେଳକୁ ଦବନି।
ରୋଷେଇ ସରିଲା ସାନ? ଆଉ
କାଇଁ, ତୁ କଣ ତା ମାମା ଜାଣିଛୁ?
ଚୁନା ପକା ଶାଗ ବି ଆଜି ମମି କରୁଛନ୍ତି। ଆଜି ସବୁ ଦେଶୀ ଖାଇବା, ପୁରା ଓଡ଼ିଆ ଖାଇବା, ଦେଶୀ ଖାଇବା। ଚୁନା ପକା ଶାଗ, ଡଙ୍କ ରାଇ। ଆଗ ମସଲାଟା ଆଜି ଦେଇଦେବା।
ଏତକ ଶାଗରେ ପଡ଼ିବ।
ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେଲି, ଲଙ୍କା ଆଉ ହଁ, ଆଜି ଟିକେ କଷିକି କରିବା। ସବୁଦିନ ମୁଁ ମାନେ କଷେ ନାହିଁ, ଆଜି ଟିକେ ମସଲାକୁ କଷି ଦେଇକି
ନେ, ଏତକ ଶାଗ ରାଇରେ ପକେଇ, ଏତକ ଲେମ୍ବୁ ପତ୍ର କଡ଼ ପଡ଼ିକିରି ଭଜା ହବ।
ସବୁ ଆଜି ଖାଇଦେବ ମମି। ଆଉ ନିମ୍ବ ପତ୍ର।
ମୁଁ ଏ ଡଙ୍କୁଟାକୁ ଫ୍ରିଜରେ ରଖିବି, କାଲି ପଦିନ ଆଡ଼କୁ କରିବି।
ପୁଳାଏ ଶାଗ ତୋଳିକି ଆଣିଛନ୍ତି, କନିସିରି, କଖାରୁ ପତ୍ର, ତାପରେ ସେଠୁ ଯୋଉ କଇଁଚି କାକୁଡ଼ି ପତ୍ର ସବୁ ନେଇକି ଆସିଛନ୍ତି। ତାକୁ ସବୁ ପକେଇକି କରିବେ କ'ଣ ସେଟା, ଚୁନା ପକା ଶାଗ। ଚୁନା ପକା ଶାଗ ଏଇଠି କରିବ ଚୁଲିରେ?
ନାଇଁ, କରିବି
ଆଉ ସାଡ଼େ ମମି ଗ୍ୟାସ୍ ଦେଲେ।
ବାଟି ଦେଇଦିଅ।
ଚାଲନ୍ତୁ, ମୁଁ ଏଇଟା ଖାଲି ଯୋଗାଡ଼ି ଦିଏ।
ଏଇଠି ଡେରି ହବ ନା, ସାଡ଼େ କରିବି ଆଉ।
ପରିବା ସବୁ ମୁଁ ଧୋଇକି ନେଇ ଆଇଛି, ପକେଇଦବା।
ମୁଁ ଶାଗଟାକୁ ସାଡ଼ିକି ନେଇକି ଆସିବି।
ନିଅ ନିଅ, ପତ୍ରଟା ନିଅ।
ଖାଲି ମୋଟା ହଁ ମୋଟା ହେଇଯିବନି କଷି ଗୁଡ଼ାକ।
ପତ୍ରଟା ବି ବେଶୀ ଇଏ ହବ।
ଏଇ ଗୋଟାକ ପକେଇ ଦଉନୁ, ଏଇ ଖଣ୍ଡକ ଅନେଇଲୁ, ଏଇ ମୋଟା ଡଙ୍କଟା ପକେଇଦେ, କଅଁଳିଆଟା। ଏଇ ଡଙ୍କଟା ନହେଲେ ପକା,
ଆଉ ପକାନା ଜିନି ଜମା ପକା।
ଏଟା ନଷ୍ଟ ହବ।
ପୁରା ଟିକେ ଟିକେ ପଛେ ନେ, ଏଇଟା ନେ, ତା ଗାଣ୍ଡି ନେ।
ହେଲା, ଏଇଟା ଆମେ ପକେଇଦେଲେ କଖାରୁ ପତ୍ର।
ମନା କରୁଛି ମିଲିଆ ତାକୁ ଛିଣ୍ଡେଇ ପକେଇଲା।
କଖାରୁ ପତ୍ର ବେଶୀ ପକେଇବିନି, ଅଳ୍ପ ପକେଇଛି।
କଖାରୁ ପତ୍ର ସେତକ ପକା, ଯେତିକି ପକେଇବୁ ଆକୁ ଡଙ୍କ।
ବେଶୀ ପକେଇଲେ ସେଇଟା ମସଲା ହବନି।
ହଁ, ବେଶୀ ତ ନାହିଁ, ହିସାବ ଠିକ ଅଛି। ପତଳା ପତଳା ଲାଗିବ, ଭଲ ଲାଗିବ। ତାକୁ ଫ୍ରିଜରେ ରଖିଦେ, କାଲିକି ଡଙ୍କ ପତ୍ର ଆଣିବି, କରିଦେବି ଖାଲି। ଆଉ ଏ ଡଙ୍କକୁ ଫୋପାଡ଼ି ଦେବି? ଏ ଡଙ୍କ ତ ଗାଈ ଖାଉନି ନା କେହି ଖାଇବେନି, ମୁଁ ତାକୁ କଣ କରିବି?
ଖରାରେ ମରିଯିବା କଥା। ଏମିତି ନିଆଁ କତିରେ ବସିଲା ବେଳକୁ, ଚୁଲି ପାଖରେ ବସିଲା ବେଳକୁ ମୁଣ୍ଡ କଣ ହେଇଯାଉଛି।
ଏଇ ଡଙ୍କ ଏଥିରେ ଜାଗା ହବନି। ଦେ ପନିକି ଦେ। ନେ, ସେ ଡଙ୍କକୁ ଦେଖିଲା ବେଳକୁ ଡେଉଁଛି।
ସେ ପାଣି ସବୁ ଦେଇଦେବା। ଭଲ ଭାବରେ ଡଙ୍କ ସିଝିଗଲେ, ଡଙ୍କ ଆଉ ପତ୍ର ରାଇଟା ରେଡ଼ି ହେଇଯିବ। ଆଉ ଭଲକି ପାଣି ଦେଇଦେବା ଏଠି, ମସଲା ପାଣି ଟିକେ ଜୋରେ ଜାଳ ଦେଇଦେବା। ଦକ୍ଷିଣ ପବନ ଦେଇକିରି ଉଡ଼ି ଯାଉଛି, ସିଆଡ଼କୁ ଉଡ଼ି ଉଡ଼ି ସିଆଡ଼କୁ ପଳେଇବ, ଦେଖିବନି। ମେଘ ତ ହେଲେ ଭଲ, ଥଣ୍ଡା ଥଣ୍ଡା ଲାଗିବ, ଭଲ ଲାଗିବ। ଚଳ, ଲୁଗାପଟା ତୋଳି ନେଇଯିବା, କାଳେ ମେଘ ହବ। ସାଙ୍ଗମାନେ, ଖାଇବା ପିଇବା ସରିଗଲାଣି। ଖାଇବା ପିଇବା ସରିଲା ବେଳକୁ ଆସିଲାଣି ବର୍ଷା। ଲୁଗାପଟା କିଛି ବି ଶୁଖିନି। କୋଉଠି ଶୁଖିଥିବ ଇଏ? 4ଟା ବେଳେ ଯାଇ ଶୁଖୁନି। ରହୁଛ ତମେ?
ଗାଁରେ ରହୁଛୁ।
ଗାଁରେ ରହୁଛ? ଫରେନ୍ କଣ୍ଟ୍ରି ଯାଉନ, ତମକୁ କିଏ ମନା କରୁଛି?
ଗାଁରେ ଲୋକମାନେ ସବୁ ଏମିତି ବସବାସ କରନ୍ତି।
ହଁ।
ଏ ଯୋଉ କଣ କୁକୁଡ଼ା ଭଳି।
ଆସିକିରି ଖରା ପ୍ରବଳ ଜୋରେ ହଉଛି, ତା ଦେହରେ ପୁଣି ଛାଇ ହଉଛି।
ତମ ବେଳା ଭଲ, ମୁଁ ଲୁଙ୍ଗି ପିନ୍ଧୁନି। ହଁ, ମୁଁ ଲୁଙ୍ଗି ପିନ୍ଧୁନି।
ନହେଲେ ଲୁଙ୍ଗି ପିନ୍ଧିକି ବୁଲିଥାନ୍ତ। ଝିଅ ପିଲା ଯେତେ କମ୍ ପିନ୍ଧୁଛନ୍ତି ତାକୁ ଲାଇକ୍ କରୁଛନ୍ତି। କିଏ ଲାଇକ୍ କରୁଛି?
ଆଉ ଅଧିକା ଲାଇକ୍
ସବୁବେଳେ ଗୋଟେ ନଙ୍ଗଳା ହେଇକିରି ବୁଲୁଛ,
ଭାଇରାଲ ଲୋକ, ଆମେ ନଙ୍ଗଳା ହେଇଥିଲେ ଭାଇରାଲ ଲୋକ।
କ'ଣ କହିବ? ତ ସାଙ୍ଗମାନେ, ବର୍ତ୍ତମାନ ଜୋରସୋର ପୁରା ବର୍ଷା ଆସିଲାଣି। ଲୁଗାପଟା ତୋଳି ନେଇଯିବା। ଆଉ ଆଙ୍କୁ ମୁଁ କହୁଥିଲି, ତମେ କାହିଁକି ସବୁବେଳେ ଗଞ୍ଜି ଗୋଟେ ପିନ୍ଧିବେନି ନା କିଛି ଗୋଟେ ପିନ୍ଧିବେନି, ସେମିତି ବୁଲୁଥିବେ। ତ ଯେତେବେଳେ କ୍ୟାମେରା ବୁଲେଇ ଦେବ, ସେ ସେମିତି ଖୋଲା ଦେହରେ ବୁଲୁଥିବେ। ତ ମୋତେ ସେଇ ଯୋଗୁଁ ସେ କହୁଛନ୍ତି, ଝିଅ ପିଲା ଯେତେ କମ୍ ପିନ୍ଧୁଛନ୍ତି ସିଏ କ'ଣ ଭାଇରାଲ୍ ହେଇଯାଉଛନ୍ତି, ଆମେ କାହିଁ କମ୍ ପିନ୍ଧିଲେ ଭାଇରାଲ୍ ହେବୁନୁ, ଏଇ କଥା କହୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ବର୍ଷା ତ ଆସିଲାଣି, ଲୁଗାପଟା ନେଇଯିବା, ଟିକେ ରେଷ୍ଟ ନେବା। ମୋ ଦେହଟା ବି ଭଲ ଲାଗୁନି ଆଜି, କାଲିଠାରୁ ମାନେ ବେସ୍ତିଆ ଲାଗୁଛି ଭାରି ଜୋରେ। ଏରା କିଛି ଶୁଖିନାହିଁ। ପୁଣି କ'ଣ ହେଇଛି ମାନେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ତ ମୋର ଜାଣିଛନ୍ତି, ପୁଣି ଥରେ ସେଇ ସମସ୍ୟା ଦେଖା, ଛାତି ପୁରା ଜୋରସୋର ଦରଜ। ପାଣି ଫାଣି ଟିକେ ପିଇବା, କମ୍ ହେଇଯାଉଛି। ଆଉ ସେଥିପାଇଁ କି ଏମିତି ପୁଣି ଦେହଟା ଭାରି ବେସ୍ତିଆ ଲାଗୁଛି। କାଲିଠାରୁ ମାନେ 6ଟା ORS ଖଣ୍ଡେ ପ୍ୟାକେଟ୍ ଘୋଳିକିରି ପିଇ ସାରିଲିଣି। ଆଉ କାଲି ମାନେ କାଲି ରାତିଠାରୁ ତ ତଥାପି କମୁନି କାହିଁକି? ନହେଲେ ମୋର ORS ପିଇଲେ ଭଲ ହେଇଯାଏ। ଏଥରକ ଅବହେଳା କଲି, ପାଣି ଫାଣି ପିଇଲି ନାହିଁ, ବେସ୍ତିଆ ଲାଗୁଛି ମୋତେ। ଚାଲନ୍ତୁ ସବୁ ଲୁଗାପଟା ତୋଳି ନେଇଯିବା। ଆଉ ଏଟା ଶୁଖିନି, ପୁଣି ତାକୁ ଶୁଖେଇବା। ନ ତୋଳିକି ନେଲେ ଓଦା ହେଇଗଲେ ଗଲା, ଆଉ ଘରେ ବି ଶୁଖେଇ ହେବନି। ଇଚ୍ଛା ହେଉଛି ବହୁତ ଦିନ ହେଲା କୁଆଡ଼େ ଯାଇନି, ବଜାର ଟିକେ ଯାଇକି ବୁଲାବୁଲି ବହେ ଖଣ୍ଡେ କିଣାକିଣି କରିଦିଅନ୍ତି, ପଳେଇ ଆସନ୍ତି। କ'ଣ କରିବା, ଚାଲନ୍ତୁ ଯିବା। ଏବେ ଇସୁ ବସିକି ସେଠି ଖାଇ ଦେଇକି ସିଏ ବି ବସିକି ତାର ମୋବାଇଲ ଦେଖୁଲାଣି। ଆଉ ଟିକେ ନାକୁ ସମୟ ପାଇଲା ମାନେ ଖାଲି ମୋବାଇଲ ଦେଖିବ, ମୋବାଇଲଟାକୁ ମାଡ଼ି ବୁଝି ଆଗ। ଯିବା, ତମ ବହି ଖାତା ବି ଏଇଠି ଶୋଇବେ। ଆଉ
ସିଏ ବା ଆଉ ଦିନ ମୋ ଜୀବନ।
ହଁ, ଏ ଚିକି, ବାପା ଝିଅ ଆସି ଶୋଇପଡ଼ିଲେ ଚିକିକି ଧରିକି।
ଚିକନ ମକା ଚିକନ ଚିକନ ମକା ଚିକନ ଚିକନ ମକା ଚିକନ ଚିକନ ମକା ଚିକନ।
ବହିପତ୍ର ଗୁଡ଼ା ରଖିଦିଏ। ଲାଇନ୍ ସାଙ୍ଗମାନେ ପଳେଇଲାଣି, ବର୍ଷା ଜୋରସୋର ଉଠେଇଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖରା ମାରିଥିଲା, ଟୋଟାଲି ପୁଣି ଥରେ ଘୋଡ଼େଇ ଦେଇଛି। ବର୍ଷା ତ ହଉନାହିଁ, କିନ୍ତୁ ଆକୁ ଘୋଡ଼େଇ ଦେଲା ଏବେ ଖରା ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ମାରିଥିଲା। ସାଙ୍ଗମାନେ, ସେ ଟିକିଲି ଫିକିଲି ସବୁ ଲଗେଇଥିଲେ ଯାହା ସବୁ ବୋଳି ବାଳି ହେଇଗଲାଣି। ପ୍ରକୃତରେ ରିଆଲିଟି ହେଉଛି ଏଇଆ, କାମ ଫାମ ସରିଲା ବେଳକୁ ମାନେ ଖରା ବେଳକୁ କାମ ସରିଲା ବେଳକୁ ଟିକିଲି ଫିକିଲି ଆଉ ମୁଣ୍ଡରେ ସିନ୍ଦୁର ଯାହା ଲଗେଇଥିବ ସେ ଆଉ ନଥିବ। ମୁଁ ଯେତେବେଳେ ଭିଡ଼ିଓ କରେ ମୁଁ ଲଗେଇକି ଆସେ, କାରଣ କ୍ୟାମେରା ସାମ୍ନାକୁ ଆସିପାରେନି। ଆଉ ସିଏ ବି ଗୋଟେ ସମସ୍ୟା, ସେଥିପାଇଁ ମୁଁ ଅଧେ ଟାଇମ୍ ଭିଡ଼ିଓ ବି କରିପାରେନି। ତ ଚାଲନ୍ତୁ, ବିନ୍ଦି ଗୋଟେ ଲଗେଇଦେବା। ବିନ୍ଦି ଲଗେଇଲେ ଭଲ, ବିନ୍ଦି ଲଗେଇଲେ ଆଉ ଯିବାର ନାହିଁ। କାଲି ମୋତେ ଗୋଟେ କିଏ କହୁଥିଲା, ଆମ ଦିଅର କହିଲା, ସିନ୍ଦୁର ଲଗାଉନ, ଟିକିଲି କାହିଁ ଲଗାଉଛ? ସିନ୍ଦୁର ଲଗେଇଲେ ଇଏ ହେଉଛି ସମସ୍ୟା, ସିଏ ଆଉ ନଥିବ ତମ ମୁହଁରେ। ମୁଁ ଏମିତି ଟିକେ ସିନ୍ଦୁର ମୁଣ୍ଡରେ ଲଗେଇଦିଏ ଆଉ ମଥାରେ ଟିକିଲି ଲଗେଇଦିଏ, କାରଣ କାମ ଫାମ କଲାବେଳକୁ ଆଉ ମୁହଁରେ ନଥିବ, ମୁସଲିମ ଭଳିଆ ଦେଖାଯିବ। ସେଥିପାଇଁ ମୋତେ ଜମା ବି ଭଲ ଲାଗେନି। ମୁଁ ସେଥିପାଇଁ ଟିକିଲି ଲଗେଇ, ତା ଅପେକ୍ଷା ବେଷ୍ଟ ହେଉଛି ଟିକିଲି। ଆଉ ଯେଉଁ ମାନେ ଓଷା ସଂକ୍ରାନ୍ତି ପୂଜା ଫୂଜା ହେଲେ ଏମିତି ସିନ୍ଦୁର ଲଗାଏ, ନହେଲେ ବେଶୀ ସିନ୍ଦୁର ଟିକିଲି ପ୍ରାୟ ମୁଁ ଲଗାଏ ଏଇଠି। କ'ଣ କରିବା, ଏଇଟା ହେଉଛି ମାନେ ପ୍ରୋବ୍ଲେମ୍, ଏଇଆ ହେଉଛି ପ୍ରୋବ୍ଲେମ୍। ସିନ୍ଦୁର ଲଗାଇଲା ମାନେ ମୁଁ ବି ଯଦି ମାନେ ସିନ୍ଦୁର ଲଗାଉଛି, ମାନେ ଅଳ୍ପ ଛୋଟ ବିନ୍ଦିଟେ ଲଗାଏ, ବେଶୀ ବଡ଼ ବିନ୍ଦି ଲଗାଏନି। ଆଉ ମମି ହେରିକା ଲଗେଇଥିବେ, ମାନେ ତାଙ୍କର ସେମିତି ହେଇଥିବ। ମୁଁ ବି ବଡ଼ ବି ବେଳେ ଲଗାଇବି, ଦେଖେ ମୁଁ ଦେଖେ ସିଏ ମାନେ ନେସି ନେସି ହେଇଯାଇଥିବ। ତ କଥା ଖରା ବର୍ଷାଟା ଟିକେ ହେଲେ ସାଙ୍ଗମାନେ ଭଲ ଲାଗନ୍ତା। ଆଉ ଗରମ ପ୍ରବଳ ଲାଗୁଛି, ଆଉ ବଢ଼ିଆ ଆଜ୍ଞା ଥଣ୍ଡା ପବନଟେ ଦେଉଥିଲା। ତ ଚାଲନ୍ତୁ ଦେଖିବା, ବର୍ଷା ଯଦି ହେବ ବାହାରେ ଆସି ବସିବା ଟିକେ। ଏବେ ଶୋଇପଡ଼ିବା, ଦେହଟା ଅସୁସ୍ଥ ଲାଗୁଛି ମୋତେ, ପାଣି ଫାଣି ପିଇକି। ମାନେ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ଆଉ ଇସୁ ଏଇଠି ପଢ଼ୁଛି। ଆଉ କାଲି ତ ରାତି ପାହିଲେ ହେଉଛି ଆମର ପୂଜା। ତ ମମି ଏଇଠି କରୁଛନ୍ତି ବଟା ବଟି, ସବୁ ବଟା ବଟି ହେଉଛି। ଘର ଫର ସବୁ ଧୁଆ ଧୁଇ ହେଇଯାଇଛି, ଘର ଦୁଆର ସବୁ ଧୁଆ ଧୁଇ ହେଇଛି। ଆଉ ଏଠି ଦେଖନ୍ତୁ, ମାଇକ୍ ବି ବାଜୁଛି ଜୋରସୋର ପୁରା। ଆଉ ତ ସାଙ୍ଗମାନେ, ଜୋରସୋର ପୁରା ମାଇକ୍ ବାଜୁଛି। ଆଉ ସନ୍ଧ୍ୟାବେଳେ ବହୁତ ସାରା କାମ ଥିଲା, ଘର ଫର ଧୁଆ ଧୁଇ, ବାସନ ଫାସନ ଧୁଆ ଧୁଇ। ଆଉ କାଲି ତ ଜାଣିଛନ୍ତି ଅକ୍ଷୟ ତୃତୀୟାରେ ଘରେ ପୂଜା ହେବ, ଅକ୍ଷିମୁଠି ଚଳିବ, ସେଥିପାଇଁ ଘର ଫର ଧୁଆ ଧୁଇ ହେଇଯାଇଛି। ଆଉ ମାନେ ଏବେ ପଡ଼ିବ ଚିତା ଫିତା ପଡ଼ିବ, ଯାହା ହେବ କାଲି ମାନେ ସବୁ ସେଥିପାଇଁ ସବୁ ଇଏ ହେଇଯାଇଛି। ଆଉ ଏମିତି କଥା। ଆଉ ତ ବାସ୍ ଏମିତି। ଆଉ କାଲି କେମିତି କ'ଣ ହେଉଛି, ସାନ ବୋଉ ଆମର ଚିତା ପକେଇଲେଣି ବୋଧେ, ଦେଖିବା ଚାଲନ୍ତୁ। ସାନ ଚିତା ପକଉଛନ୍ତି ହେଲାଣି। ସାନ ବୋଉ ଆମର ଫାଷ୍ଟ ଧୁଆ ଧୁଇ କରି ସାନଙ୍କର ଆମର ଦେଖନ୍ତୁ ଚିତା ପକେଇଲେଣି।
ଜର ଜୋରସେ ଆଇଲାଣି।
ଜ୍ୱର ଏଠି ଆମର।
ହଁ, କରିବ କିଏ? ମୁଁ ସେଇଥିପାଇଁ ସେମିତି ବାଡ଼େଇ ଦେଇକି ଥୋଇ ଦେଇକି ମୁଁ ଶୋଇବି।
ହଁ, ସାନଙ୍କର ଦେଖନ୍ତୁ ଚିତା ପଡ଼ିଗଲାଣି, ଆମର ବି ପଡ଼ିବ। ଆଉ ଧୁଆ ଧୁଇ ସବୁ ସାନ କରିଦେଇକି ଚିତା ପକେଇଲା। ଆମର ବଟା ବଟି ହେଉଛି, ପଡ଼ିବ। ଆଉ ସାଙ୍ଗମାନେ, ଏମିତି କିଛି ଚାଲିଛି ଘରେ କାମ ଧନ୍ଦା। ଆଉ ଜୋରସୋର ମାଇକ୍ ଅଛି, କାରଣ ଆମର ଏଠି ଯଜ୍ଞ ଅଛି ହନୁମାନଙ୍କର, ହନୁମାନ ମନ୍ଦିର ଏଇଠି ପାଖରେ ଅଛି ଆଗରେ। ତ ସେଥିପାଇଁ କି କାଲି ଆଜି କଳସ ବୁଡ଼ା ହେଲା, କାଲି ଯଜ୍ଞ ପୂର୍ଣ୍ଣାହୁତି, ଆଉ ଅକ୍ଷୟ ତୃତୀୟା ଦିନ ହିଁ ହୁଏ। ଆଗକୁ ତ ଆମ ଗାଁର ଯଜ୍ଞ ଅଛି। ଆଉ ତ ଏମିତି, ଆଉ ସେଥିପାଇଁ ଜୋରସୋର ମାଇକ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।